ଜୟ ଜଗନ୍ନାଥ। ଆହୁରି 3 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ, ଅପରାହ୍ନରେ ପ୍ରବଳ ବର୍ଷା ଢାଳିଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ଲାଇଟନିଂ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିଛି। ଏମିତି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତାପରେ ପରେ ଖୁସିର ଖବର କି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଏଇଥିପାଇଁ କି ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯିବ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଏପଟେ ଆପଣଙ୍କର ଆରବ ସାଗରରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ପାଗ ଅନୁକୂଳ କରିଛି। କ'ଣ ପାଇଁ ନା ଆପଣଙ୍କର ମୌସୁମୀ ବାୟୁକୁ ସକ୍ରିୟ କରାଇବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ଆମ ଓଡ଼ିଶାରେ ମୌସୁମୀ ବାୟୁ ଆସନ୍ତା 8-9 ଦିନ ମଧ୍ୟରେ ଆସିକି ପହଞ୍ଚିଯିବ, ଯେଉଁଥିପାଇଁ କି ଖରା ତାତିରୁ ମଧ୍ୟ ଟିକିଏ ଆଶ୍ୱସ୍ତି ମିଳିବ। ଆଉ ଆଇଏମ୍ଡି ଯାହା କହୁଥିଲା କି ଏ ବର୍ଷ ଓଡ଼ିଶାରେ 92% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ଼ ହୋଇପାରେ, ତାଠାରୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। କାରଣ ହୁଏତ ପାଣିପାଗର ମିଜାଜ ଯେଉଁ ଚେଞ୍ଜ ହେଉଛି, ମିଜାଜ ମଧ୍ୟ ଚେଞ୍ଜ ହୋଇପାରେ, ଭଲ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିପାରେ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ବର୍ତ୍ତମାନ ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। କେଉଁଠି ଆପଣଙ୍କର ପ୍ରଚଣ୍ଡ ମାତ୍ରାରେ ବଜ୍ରପାତ ପଡ଼ୁଛି ତ କେଉଁଠି ଝଡ଼ ବର୍ଷାର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଉଡ଼ିଯାଉଛି। କେଉଁଠି କାନ୍ଥ ପଡ଼ୁଛି ତ କେଉଁଠି ଗଛ ଉପୁଡ଼ୁଛି। କିନ୍ତୁ ଜାଣିକି ରଖନ୍ତୁ, ଏ କାଳବୈଶାଖୀ ତାଣ୍ଡବର ପରିମାଣ ଧୀରେ ଧୀରେ ଏବେ କମି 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 ଚାଲିବ। କାହିଁକି ନା ମୌସୁମୀ ବାୟୁ ଆମ ଓଡ଼ିଶା ମଧ୍ୟକୁ ଆସିକି ଆଉ 10ରୁ 12 ଦିନ ମଧ୍ୟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସିକି ପହଞ୍ଚିଯିବ। ଠିକ୍ ଅଛି। ଆଉ ତା'ର ପାଖାପାଖି 4ରୁ 5 ଦିନ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଲେ କ'ଣ ହେବ ନା ବର୍ଷାର ପରିମାଣ ବଢ଼ିବ ଆଉ ଝଡ଼ ତୋଫାନର ପରିମାଣ କମିବ। ସମ୍ପୂର୍ଣ୍ଣ ମୌସୁମୀ ଆସିଗଲା ପରେ ବହୁ ମାତ୍ରାରେ କମିଯିବ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ, ଆଉ ଆପଣଙ୍କର ବଢ଼ିଯିବ, ପ୍ରବଳ ମାତ୍ରାରେ ବଢ଼ିଯିବ ବର୍ଷାର ପରିମାଣ। କାରଣ ବର୍ଷା ଋତୁ ଆରମ୍ଭ ହୋଇଯିବ, ପ୍ରବଳ ମାତ୍ରାରେ ବର୍ଷାର ପରିମାଣ ବଢ଼ିଯିବ। କିନ୍ତୁ ଏ ବର୍ଷ ଟିକେ କମ୍ ବର୍ଷା ଦେଖିବା ପାଇଁ ମିଳିପାରେ। ଏମିତି ବି ଆଇଏମ୍ଡି କହିଛି, ମଧ୍ୟ ଭାରତରେ 94% କମ୍ ବର୍ଷା ରେକର୍ଡ଼ ହେବ, ଓଡ଼ିଶାରେ 92% କମ୍ ବର୍ଷା ରେକର୍ଡ଼ ହେବ। ତା ମାନେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ଯାହା କିଛି ଆଇଏମ୍ଡି ବର୍ତ୍ତମାନ କହୁଛି। କିନ୍ତୁ ପାଣିପାଗର ମିଜାଜ କେବେ ବି ଚେଞ୍ଜ ହେଇଯାଇପାରେ। ଯେମିତି ଆପଣମାନେ ଦେଖୁଥିବେ, ବାତ୍ୟା କେତେବେଳେ ଆସୁଛି ଜଣାପଡ଼ୁଛି, ଲ୍ୟାଣ୍ଡଫଲ୍ କରିଯିବ କି ଏଇ ଜାଗାରେ ହିଟ୍ କରିବ, ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯାଉଛି। କେତେବେଳେ କୌଣସି ବି ସିଷ୍ଟମ୍ ବାତ୍ୟାକୁ କନଭର୍ଟ ହେଇଯାଉଛି। ତ ତେଣୁକରି ଏଇଆ ନୁହେଁ କି ଆଇଏମ୍ଡି କହିଦେଇଛି ମାନେ କି ଆଉ କେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଦେଇଛି ମାନେ 92%ରୁ କମ୍ ବର୍ଷା ହେବ, ତାମାନେ ସେଇଆ ହେବ, ତାହା ନୁହେଁ। ପାଣିପାଗର ମିଜାଜ ଚେଞ୍ଜ ହେଉଛି। ଆପଣମାନେ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଏହି ସମୟରେ କୁହାଯାଉଥିଲା କି ଆପଣଙ୍କର ମେ ମାସ ଶେଷ ବେଳକୁ ଆହୁରି ଖରା ତାତିର ପରିମାଣ 3-4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଆହୁରି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିଯିବ। କିନ୍ତୁ ଆପଣ ଦେଖିବା ପାଇଁ ପାଉଥିବେ, ଖରା ତାତିରୁ ଆଶ୍ୱସ୍ତି ମିଳିଛି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 2-3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ମଧ୍ୟ ପାଇଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ 2-3 ଦିନ ହେଲା ପ୍ରବଳ ମାତ୍ରାରେ ମଧ୍ୟ ପଡ଼ିଛି। ତା ସହିତ କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଧୀମା ଧୀମା ପବନ ମଧ୍ୟ ବହୁଛି। ଖରା ତାତିରୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିଛି। ହୁଏତ ଏବେ ବି ପାଖାପାଖି 42 43 ଡିଗ୍ରୀ ଉପରେ ବା କିଛି କିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ରହିଛି, କିନ୍ତୁ ଖରା ତାତିରୁ ଆଶ୍ୱସ୍ତି ବର୍ତ୍ତମାନ ମିଳିଛି। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି ଆସନ୍ତା 4 ତାରିଖ, 5 ତାରିଖ ପାଖରୁ ଆପଣଙ୍କର ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ ଆରମ୍ଭ ହୋଇଯିବ, ଯେଉଁଥିରେ କି ଆଉ ଝଡ଼ ତୋଫାନର ପରିମାଣ ଅଧିକ ଦେଖିବା ପାଇଁ ମିଳିବ ନାହିଁ।
କିନ୍ତୁ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ ଆଉ ବିଜୁଳି ବଜ୍ରପାତ ମଧ୍ୟ ପ୍ରବଳ ମାତ୍ରାରେ ପଡ଼ିବ। କାରଣ ଗୁଳୁଗୁଳି ଗରମର ପରିମାଣ ବଢ଼ିଯିବ। ରଜ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଗୁଳୁଗୁଳି ବଢ଼ିବ ମାନେ ଆମ୍ବ ପଣସ ପାଚିବା ଟାଇମ୍, ଆଉ ଅଧିକ ହ୍ୟୁମିଡ଼ିଟି ରହିବ ମାନେ, ଗୁଳୁଗୁଳି ଗରମର ପରିମାଣ ବଢ଼ିବ ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ପଡ଼ିବ। ଠିକ୍ ଅଛି, ତ ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କିନ୍ତୁ 4-5 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା, ଝଡ଼ ତୋଫାନ ଏମିତି କେତେବେଳେ ଅପରାହ୍ନ ସମୟରେ, କେତେବେଳେ ଆପଣଙ୍କର ସନ୍ଧ୍ୟା ସମୟରେ, କେତେବେଳେ ରାତି ସମୟରେ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ ପାଖରୁ ଆରମ୍ଭ କରିକି ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ବଢ଼ିବ। ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ବଢ଼ିବ। କେଉଁଠି ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବ ତ କେଉଁଠି ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିବ। ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟସ ଛପର ସମ୍ପୂର୍ଣ୍ଣ ମଧ୍ୟ ଉଡ଼େଇକି ନେଇପାରେ। ଆଉ ଦୁର୍ବଳ କାନ୍ଥ ମଧ୍ୟ ଗଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କାରଣ ଏବେ ବି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ଭୟଙ୍କର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। କେଉଁଠି ଗଛ ଗାଡ଼ି ଉପରେ ପଡ଼ୁଛି ତ କେଉଁଠି ମଣିଷ ଉପରେ କାନ୍ଥ ଖସିକି ପଡ଼ୁଛି। ତ ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। କୌଣସି ବି ଜିଲ୍ଲାମାନଙ୍କରେ ରହୁଥିଲେ, ଯେଉଁ ଜିଲ୍ଲା ଗୁଡ଼ିକ ମୁଁ ନ ବି କହିଛି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆଗକୁ ହେଭି ରେନଫଲ୍, ଆଉ ଏମିତି ଯେଉଁ ଝଡ଼ ବର୍ଷା ଭଳିଆ ବର୍ଷା ନୁହେଁ, ଉଡ଼ାଣିଆ ବର୍ଷା ତା ସହିତ ଝଡ଼ ଅଧିକ, ବିଜୁଳି ବଜ୍ରପାତ ଅଧିକ, ସେମିତି ନୁହେଁ। ଏବେ ପ୍ରବଳ ବର୍ଷା, ଏବେ ଗାଡ଼ିଆ ପୋଖରୀ ଭରିବା ଭଳିଆ ବର୍ଷା ପଡ଼ିବ, ବିଲବାଡ଼ି ଭରିବା ଭଳିଆ ବର୍ଷା ପଡ଼ିବ। କାରଣ ଆଗକୁ ଚାଷବାସ ମଧ୍ୟ ଆରମ୍ଭ ହୋଇଯିବ। ପ୍ରାକ୍ ମନସୁନ୍ ରେନ୍ ପାଖରୁ ଆପଣଙ୍କର 3 ତାରିଖ, 4 ତାରିଖ ପାଖରୁ ଦେଖିବେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆପଣଙ୍କର କେଉଁଠି 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ ତ କେଉଁଠି ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ତ ଏମିତି ୱେଦର କଣ୍ଡିସନ୍ ଆଗକୁ ରହିବ। ଆପଣ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କି ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ କି ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ କି ଉତ୍ତର ଓଡ଼ିଶାରେ ରହୁଥାନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସେଯାଏଁ ଜାଣିକି ରଖନ୍ତୁ, ପୁରା ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଖରା ତାତି ଆଉ ଗୁଳୁଗୁଳି ପାଇଁ ନିହାତି ସଚେତନ ରହିବେ। ହିଟ୍ ୱେଭ୍ କଣ୍ଡିସନ୍ ନ ରହିଲେ ମଧ୍ୟ, ବିଭିନ୍ନ ସ୍ଥାନମାନଙ୍କରେ ଗ୍ରୀଷ୍ମ ଲହରୀ ସତର୍କତା ନ ଜାରି କଲା ମଧ୍ୟ ଆପଣମାନେ ଅଂଶୁଘାତ ପାଇଁ ମଧ୍ୟ ସଚେତନ ରହିବେ ଦିନବେଳା। ତା ସହିତ ସନ୍ଧ୍ୟା, ଅପରାହ୍ନ, ରାତି ମଧ୍ୟରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ମଧ୍ୟ ସଚେତନ ରହିବେ, ବିଜୁଳି ବଜ୍ରପାତ ପାଇଁ ସଚେତନ ରହିବେ ଆଉ ଆପଣମାନେ ପ୍ରବଳ ବର୍ଷା ପାଇଁ ମଧ୍ୟ ଆଗକୁ ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଖରା ତାତିର ପରିମାଣ ଏବେ ବି ଅଧିକ ରହିଛି ନା ଝଡ଼ ବର୍ଷା ହେଇଛି ନା ଖାଲି ବର୍ଷା ହେଇଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ, ତା ସହିତ କାଳବୈଶାଖୀ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।